ସବୁ ସାଙ୍ଗକୁ ଡାକ, ଏବେ ଆମେ ଦୁର୍ଲଭ ଘରକୁ ଯିବା ଆଉ ଚାନ୍ଦା ନେଇକି ଆସିବା, ଠିକ ଅଛି? ଏଥର ଯାହା ବି ହେଲେ ତା ଘରୁ ଚାନ୍ଦା ନେଇକି ଆସିବା।
ଆରଥରକ ଦେଇନଥିଲା, ଠକିଥିଲା।
ଭାଇ, ତମେ ଖାଲି ଚାଲ, ତାକୁ ଘୁଷାରି ଆଣିବି ଘରୁ।
ହଁ।
କଣ କେହି ଶୁଣୁନାହାନ୍ତି?
ସେ ନ ଶୁଣୁ, କବାଟ ଭାଙ୍ଗିଦେ।
କଣ ବ୍ୟବହାର ଦେବା ପାଇଁକି ଆସିଛ?
ହେ, ବ୍ୟବହାର ନୁହଁ, ଆମେ ଚାନ୍ଦା ନେବାକୁ ଆସିଛୁ।
ମିଟିଂରେ ବୋଧେ ତାଙ୍କ ଉପରେ କିଏ ପ୍ରେସର ପକେଇଛି। ଦାଣ୍ଡରେ ଆସୁ ଆସୁ ବାଟେ ପ୍ରାଣବାୟୁ ଉଡ଼ି ଯାଇଛି।
ଭାଇନା ଏବେ ଏବେ ମିଟିଂରୁ ଆଇଲେ, ଚାଲିଗଲେ।
ଆଉ ଭାଇମାନେ, ଆମ ଗାଁରେ ଆଜି ରିଲିଫ ବଣ୍ଟା ହଉଛି।
ରିଲିଫ?
ଆରେ ବିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ନଗା, ଜମି ଯିବ ଭୋଜି, ଦେଶୀ କୁକୁଡ଼ା ମଗା।
ହେ, ରିଲିଫ ମିଳୁଛି?
ଚାଲି ଯିବା, ଚାଲି।
ଭାଇ, ଆଉ ତମେ ବା ମରି ଯାଇଥିଲ?
ରିଲିଫ ଆଣିକି ଆସିଲା ପରେ ପୁଣି ମରିଯିବି।
ଆଚ୍ଛା, ଶିକ୍ଷା କଥା ବନ୍ଦ କର। ଲାଷ୍ଟ 3 ବର୍ଷ ହେଲାଣି ତମେ ଚାନ୍ଦା ଦେଇନ।
ଚାନ୍ଦା ଦରକାର ତ?
ହଁ, ଦରକାର।
ଦବା, ସେ ଟାଇମ୍ ଆସୁ।
ଦୁଲା ଭାଇ, ଆ ଗଣେଶ ପୂଜା ହାଟ କେତେ ଯାଉଛୁ, ଚାନ୍ଦାଟା?
ଦବା, ସେ ଟାଇମ୍ ଆସୁ।
ଭାଇ, ମୂର୍ତ୍ତି ଆସିଲାନି, ଆଉ ପଇସାଟା?
ଓହୋ, ଟାଇମ୍ ଆସୁ।
ଭାଇ, ଟାଇମ୍ ଆସୁ।
ଓହୋ, ସେ ଟାଇମ୍ ଆସୁ।
ଦେବି ରେ ଦେବି ରେ, ତାର ବଇଁଶୀ ବଜାଇ ଦେବି ରେ।
ଓହୋ, ସେ ଟାଇମଟା ଆସୁ।
ଭାଇ, ଏବେ ତ ଚାନ୍ଦା ଦେଇଦିଅ, ବିସର୍ଜନ ଟାଇମ ହେଲାଣି।
ଓହୋ, ସେ ଟାଇମଟା ଆସୁ।
ଭାଇ, ଆଉ ଟିକେ ପରେ ବିସର୍ଜନ ହେଇଯିବ, ଏବେ ତ ଚାନ୍ଦା ଦେଇଦିଅ।
ଓହୋ, ଦବା। ତମେ କଣ ବିସର୍ଜନ କରି ଆସ? ମୋର ଏତେ ନିଷ୍ଠୁର? ଦେଖୁନ, ପଇସା ଧରି ଠିଆ ହେଇଛି, ମୁଁ ପିଲାମାନଙ୍କୁ ଠକିଦେବି?
ଚାଲ। ଯାଉ, ଏଥର ଫାଇନାଲି ଦୁର୍ଲଭ ଭାଇ ପଇସା ଦେଲେ। ଏଥର ବି ପଟି ମାରିଦେଲା।